ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଜୟ ମା ସମଲେଇ। କେନ୍ତା ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମେଥି ଶାଗର ରେସିପି ସେୟାର କରିବାକୁ ଯାଉଛି, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ତ ଯେଉଁମାନେ ମେଥି ଶାଗ ଖାଉନାହାନ୍ତି, ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ମୋତେ କୁହନ୍ତୁ ମେଥି ଶାଗ ଖାଉଛନ୍ତି କି କେଉଁ ଶାଗ ଖାଉଛନ୍ତି, ବିଲକୁଲ ବି ଜାଣିପାରିବେନି ଏଇଟା ମେଥି ଶାଗର ରେସିପି। ତ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ଆଳୁ ନେଇଛି, ଅଦା ନେଇଛି, ଏଠି ଟମାଟୋ ନେଇଛି, ମଟର ମଞ୍ଜି ନେଇଛି ଆଉ ପିଆଜ ନେଇଛି। ଏସବୁକୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କାଟି ନେବେ, ଛୋଟ ବଡ଼ ଆପଣ ଯେମିତି ଚାହିଁବେ। କିନ୍ତୁ ଆଳୁ ଟିକେ ବଡ଼ ସାଇଜରେ କାଟିଲେ ଖାଇବାକୁ ବି ଭଲ ଲାଗିଥାଏ, ଦେଖିବାକୁ ବି ସୁନ୍ଦର ଲାଗିଥାଏ। ଆଉ ଏଠି ମୁଁ ମେଥି ଶାଗ କାଟିକି ରଖିନେଇଛି। ତ ମେଥି ଶାଗଟାକୁ ଭଲ ଭାବରେ ଧୋଇକି କାଟି ନେବା। ତ ଚାଲନ୍ତୁ, ତାପର ପ୍ରୋସେସ୍ ଆରମ୍ଭ କରିବା। ଏଠି ମୁଁ ପ୍ୟାନ୍ରେ ତେଲ ଗରମ କରି ନେଇଛି। ତେଲଟାକୁ ଭଲ ଭାବରେ ଗରମ କରି ତା ଦେହରେ ଜିରା ଫୁଟେଇ ନେବା। ଏଠି ମୁଁ ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ତ ଏଠି ମୁଁ ଆଳୁ ପକାଇ ନେଇଛି। ଆଳୁକୁ ପକାଇକି ଭଲ ଭାବରେ ଆମେ ଚଲେଇ ନେବା। ତ ଚାଲ, ଘାଣ୍ଟିବା ପ୍ରୋସେସ୍ ଜୟ ହୋ। ତ ଚାଲ, ମୋର ଏଠି ଦେଖନ୍ତୁ ଆଳୁ ଭାଜି ହେଇ ଆସିଲାଣି। ଏଠି ମୁଁ କାଟିକି ଯେଉଁ ରଖିଥିଲି ପିଆଜ, ଟମାଟୋ, ଅଦା ଆଉ ମଟର ମଞ୍ଜି, ତାକୁ ସବୁ ପକାଇ ନେବି। ଏଠି ଚାହିଁଲେ ଆପଣ ରସୁଣ ବି ପକାଇ ପାରିବେ, କିନ୍ତୁ ମୁଁ ରସୁଣ ପକାଇନି। ତ ଚାଲନ୍ତୁ, ମୋର ମଟର ବି ଉଡ଼ିଗଲା। ତ ଚାଲ, ଆକୁ ଘାଣ୍ଟିବା। ତ ମୁଁ ଏମିତି ଟିକେ ଟିକେ କମେଡ଼ି କରିନିଏ, ତ ଭଲ ଲାଗୁଥିଲେ ଟିକେ ଲାଇକ୍ କରିନେବେ। ତ ଚାଲନ୍ତୁ, ଭଲ ଭାବରେ ଘାଣ୍ଟି ହେଇଗଲା। ଏବେ ହଳଦୀ, ଲଙ୍କା, ଲୁଣ ଗୁଣ୍ଡ ସବୁ ପକାଇ ନେବା। ପକେଇକି ଭଲ ଭାବରେ ମିକ୍ସ କରିନେବା। ଲୁଣ ଗୁଣ୍ଡ କହିଲି, ହଁ, ଲୁଣ ଗୁଣ୍ଡକୁ ତ ଲୁଣ କହନ୍ତି, କହନ୍ତି ନା ନାହିଁ? ତାକୁ ସବୁ ମିକ୍ସ କଲା ପରେ ଏଠି ମୁଁ ମେଥି ଶାଗ ପକାଇ ନେଇଛି। ତାକୁ ଭଲ ଭାବରେ ଚଲେଇ ନେବା। ଆଗରୁ ମମି ଘରିକା ଯେତେବେଳେ ରୋଷେଇ କରନ୍ତି, ତ ବଡ଼ ଲୁଣ ଯେଉଁ ଆଣିକି ତାକୁ ଯେଉଁ ଛେଚିକି, ମାନେ ତାକୁ ଛେଚନ୍ତି ନା, ହଁ, ଛେଚିକି ତାକୁ ଗୁଣ୍ଡ କରି ନିଅନ୍ତି। ତ ସେଇ ଲୁଣ କେଉଁମାନେ ଖାଉଛ ଅଭି ପର୍ଯ୍ୟନ୍ତ, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବ। ମୁଁ ତ ଜାଣିନି, ଛୋଟବେଳେ ଯେତିକି ଦେଖିଛି ସେତିକି। ତ ମେଥି ଶାଗ ପକାଇ ଭଲ ଭାବରେ ମିକ୍ସ କଲା ପରେ ମୁଁ ଆକୁ କଭର୍ ଦେଇ ଛାଡ଼ି ନେଇଥିଲି। ତ ଏବେ ଦେଖନ୍ତୁ, ମୋର ଆଳୁ ବି ସିଝି ଆସିଲାଣି, ଶାଗ ବି ସିଝି ଆସିଲାଣି। ଆକୁ ଜମା ଘୋରେଇ ଦେଇକି କୁଆଡ଼େ ଚାଲିଯିବେନି, ନହେଲେ ସବୁ ପୋଡ଼ିଯିବ। ତ ଦେଖନ୍ତୁ, ମୋର ଆଳୁ ହେଇଗଲାଣି। ପାଟିରୁ ନାଳ ବୋହୁଛି ନା ନାହିଁ? ଏଠି ମୁଁ ସର ନେଇଛି, ତାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ନେଇପାରିବେ, କିନ୍ତୁ ମୁଁ ଏଠି ସର ନେଇଛି। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। କ'ଣ କହୁଛନ୍ତି, ଭଲ ଲାଗୁଛି ନା ନାହିଁ? ଖାଇକି ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏବେ ମୋର ମେଥି ଶାଗ ରେଡ଼ି ହେଇଗଲା, ମୁଁ ଚାଲିଲି ଖାଇବାକୁ। ଆପଣ ଏଟାକୁ ରୁଟି, ପରଟା, ଭାତ ସହିତ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।